ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଦେବଗଡ଼ ମାଟିର ବିକାଶ ପାଇଁ ସଂଘର୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦେବଗଡ଼ରୁ ଭୁବନେଶ୍ୱର ପଦଯାତ୍ରା। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ କୌଣସି ସୁଫଳ ମିଳିଲାନି। ଫଳରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବାକୁ ବାହାରିଛନ୍ତି ଦେବଗଡ଼ ମାଟିର ଜଣେ ଯୁବକ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାଲି ଚାଲି ଯାଉଛନ୍ତି। ଗତ 6 ତାରିଖରୁ ସେ ଦେବଗଡ଼ରୁ ବାହାରି ବର୍ତ୍ତମାନ କଟକ ଜିଲ୍ଲା ବାରଙ୍ଗ ମୁଣ୍ଡଳିଠାରେ ପହଞ୍ଚିଛନ୍ତି। ପାଖାପାଖି 270 କିଲୋମିଟର ଅତିକ୍ରମ କରିଥିବା ବେଳେ ପାଦରେ ହୋଇଗଲାଣି ବଡ଼ ବଡ଼ ଫୋଟକା, ଫୁଲିଗଲାଣି ଗୋଡ଼, ତଥାପି ଜାରି ରହିଛି ଯାତ୍ରା। ଏନେଇ ଯୁବକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଙ୍କି ପ୍ରତିନିଧି ତାପସ ଜେନା।
ଦେବଗଡ଼ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କଲା ପରେ ଶୁଣିଲା ନାହିଁ ପ୍ରଶାସନ। ବାଧ୍ୟ ହୋଇ ପାଦରେ ଚାଲି ଚାଲି ଯାଉଛନ୍ତି ଭୁବନେଶ୍ୱର। ଏମିତି ଜଣେ ଯୁବକ ଯିଏକି ନିଜର ମାଟି ପାଇଁ ଆଜି ସିଏ ଦାବି ଉଠାଇବାକୁ ଆସିଛନ୍ତି, ତ ମଧ୍ୟ ଫଟକା ହେଇଗଲାଣି ଏବଂ ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ଜଣାଇବେ ଏବଂ ତାଙ୍କର ଏଇ ଯେଉଁ ଅଭିଯୋଗ କ'ଣ ରହିଛି ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆଜି ଆପଣ ପାଦରେ ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ଦେବଗଡ଼ ଜିଲ୍ଲାରୁ ବାହାରିଛନ୍ତି ବୋଲି କହୁଛନ୍ତି, କେବେଠୁ ବାହାରିଲେଣି, କ'ଣ ମୁଖ୍ୟ ଦାବି ରହିଛି?
ମୁଁ ସର୍ବପ୍ରଥମେ ତ ଆପଣ ନନ୍ଦିଘୋଷ ଚ୍ୟାନେଲକୁ ସାଧୁବାଦ ଜଣାଇବି। ମୁଁ ଦେବଗଡ଼ ଜିଲ୍ଲାରୁ ଆମ ଆରୋଗ୍ୟ ଦେବୀ ଅଛନ୍ତି ମା ପ୍ରଧାନୀ ବୁଢ଼ୀ, ପ୍ରଧାନୀ ବୁଢ଼ୀଠୁ ମୁଁ 7 ତାରିଖ ଦିନ ସକାଳ 6ଟାରୁ ପଦଯାତ୍ରା ଆରମ୍ଭ କଲି। ଆଜି ହେଲାଣି ଆପଣ 13 ତାରିଖ, ଆଜି ମୁଁ ମୁଣ୍ଡୁଳି ପାଖାପାଖି ହେଇଗଲିଣି। ଆମର ଦାବି ଗୋଟେ ରହିଲା, ଦାବି ତ ଏମିତି ଅନେକ ଅଛି, କିନ୍ତୁ ପ୍ରମୁଖ ଦାବିଟା ହେଲା ଆମ ଜିଲ୍ଲାରେ ଯେଉଁ ମୁଖ୍ୟ ଚିକିତ୍ସାଳୟ ଯେଉଁଟା ଥିଲା, ସେଇ ମୁଖ୍ୟ ଚିକିତ୍ସାଳୟଟି ଯେଉଁଟା ସିଏ ଆପଣଙ୍କ ମାସେ ହେଲାନି ସ୍ଥାନାନ୍ତରିତ ହେଇଯାଇଛି ନୂତନ ଚିକିତ୍ସାଳୟ ପାଇଁ। କିନ୍ତୁ ପୁରୁଣା ଯେଉଁ ମୁଖ୍ୟ ଚିକିତ୍ସାଳୟଟା ସେଇଟା ସହର ଭିତରେ ଥିଲା। ଲୋକଙ୍କୁ ଗମନାଗମନଠୁ ଧରି ଆପଣଙ୍କ ରୋଗୀ ସିନା ରହିଗଲେ, ରୋଗୀଙ୍କର ଯିଏ ରହିଲେ ଭୋଗୀ ଖାଇବା ପିଇବାଠୁ ଧରି ସବୁ ଜିନିଷ ପ୍ରତି ସେଇଟା ଗୋଟେ ସୁଚାରୁ ରୂପେ ପାଳନ ହୋଇଥାଏ। କିନ୍ତୁ ଆପଣ ଯୁଦ୍ଧକାଳୀନ ଭିତରେ ଗୋଟେ ମାସରେ ହଡ଼ବଡ଼ି ହେଇକିନି ଆପଣଙ୍କ ନୂତନ ହସ୍ପିଟାଲକୁ ଯେଉଁ ନେଇଗଲେ, ନୂତନ ହସ୍ପିଟାଲଟି ସେଇଟା ଗୋଟେ ପାହାଡ଼କୁ କାଟିକି ନୂତନ ହସ୍ପିଟାଲ ତିଆରି, ତ ସେଇଟା ତ ସମ୍ଭବପର ନୁହେଁ, ଗମନାଗମନ ପାଇଁ ବହୁତ ଅସୁବିଧା ହେଉଛି। ତ ସରକାରଙ୍କ ଟିକେ ମୋର ଦାବି ରହିଲା, ପୁରୁଣା ହସ୍ପିଟାଲ ଯେଉଁଟା ହେଇଛି, ପୁରୁଣା ହସ୍ପିଟାଲରୁ 24 ଘଣ୍ଟା ତାକୁ ଆକ୍ଟିଭ୍ କରାଯାଉ। ନୂତନ ହସ୍ପିଟାଲ ଯେଉଁଟା ହେଇଛି ସେଇଟା ସରକାରଙ୍କର ନୂତନ ହସ୍ପିଟାଲ, ପୂର୍ବ ସରକାରଙ୍କର ସେଇଟା ଅନୁଦାନରେ ନୂତନ ହସ୍ପିଟାଲ, ଏଡ଼େ ବଡ଼ ହସ୍ପିଟାଲ ଦେବଗଡ଼ବାସୀ ପାଇଛନ୍ତି, ମାନେ ବହୁତ ବଡ଼ କଥା। ନୂତନ ପୁରୁଣା ହସ୍ପିଟାଲକୁ ଆପଣଙ୍କ ମେଡ଼ିକାଲ କଲେଜ କରାଯାଉ, ସୁପର ସ୍ପେଶାଲିଷ୍ଟ କଲେଜ ହସ୍ପିଟାଲ କରାଯାଉ। କିନ୍ତୁ ଆପଣ ଯେଉଁଟା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା ଯେଉଁ ହସ୍ପିଟାଲ ଥିଲା ତାକୁ 24 ଘଣ୍ଟା ଆକ୍ଟିଭ୍ କରେ, ସେଇଟା ପ୍ରଥମ ଆଭିମୁଖ୍ୟ ରହିବ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଗୋଟେ ଜିନିଷ ଯିଏକି ରହିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ସୁବିଧା ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଆଜି ଯେହେତୁ ଆପଣଙ୍କ ପାଖରେ ଆପଣଙ୍କ ଅଭିଯୋଗ ଶୁଣାଗଲାନି, ଆପଣ ବାଧ୍ୟ ହୋଇ ପଦଯାତ୍ରାରେ ବାହାରିଲେ। କିନ୍ତୁ ସରକାର ତ କହୁଛନ୍ତି ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଆଜ୍ଞା ସାର୍, ସରକାର ତ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଯଦି ଯିବାକୁ ହେଲେ ସରକାରଙ୍କୁ ଆଜି ଦେଖାହେଲେ ବି ମୁଁ ସରକାରଙ୍କୁ କହିବି ଯେ ରାଜ୍ୟ ସରକାର ଆପଣ 2 ଜଣ ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ଦିଅନ୍ତୁ, ସେ ଦେବଗଡ଼ ମୋ ସହିତ ବୁଲନ୍ତୁ। 70ଟା ପଞ୍ଚାୟତ, ଦେବଗଡ଼ ଜିଲ୍ଲାରେ 70ଟା ପଞ୍ଚାୟତ, 70ଟା ପଞ୍ଚାୟତ ସେ ନିଜେ ଦେଖିକି ଫିଡ଼ବ୍ୟାକ୍ ଧରିକି ଆସନ୍ତୁ। ବାସ୍ତବିକ କ୍ଷେତ୍ରରେ ସେ ଜାଣିବେ ଯେ ସେଇଟା ଜିଲ୍ଲା ନା ଗୋଟେ ଗାଁ ନା ସଦର ମହକୁମା, ସେ ନିଜେ ସେଇଟା ଜାଣିବେ। ମୁଁ କହିଲେ ତ ହେବନି, ସରକାର ତାଙ୍କ 2 ଜଣ ରିପ୍ରେଜେଣ୍ଟେଟିଭକୁ ପଠାନ୍ତୁ।
ଆପଣ ଶୁଣୁଥିଲେ ଯିଏକି ରହିଛନ୍ତି ଯିଏ ଅର୍ଣ୍ଣବ ପଣ୍ଡା, ଯିଏକି ଆସିଛନ୍ତି ଦେବଗଡ଼ ଜିଲ୍ଲାରୁ ଅଞ୍ଚଳର କିଛି ସମସ୍ୟା ନେଇ, ଯେହେତୁ ସ୍ଥାନୀୟ ପ୍ରଶାସନ କୌଣସି ପ୍ରକାର ଶୁଣିଲେ ନାହିଁ ଅଭିଯୋଗ ବା କୌଣସି ସମାଧାନ ମଧ୍ୟ କରିପାରିଲେ ନାହିଁ, ତା ଆଜି ବାଧ୍ୟ ହୋଇ ସେ ଯେହେତୁ 6 ତାରିଖରୁ ବାହାରିଛନ୍ତି ପଦଯାତ୍ରାରେ, ଆଜି ଆସି ମୁଣ୍ଡଳିଠାରେ ପହଞ୍ଚିଛନ୍ତି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ଭେଟିବା ପାଇଁ ମଧ୍ୟ ଯାଉଛନ୍ତି। ଆଶା ଅଛି ଯେ ମୁଖ୍ୟମନ୍ତ୍ରୀ ଗୁହାରି ଶୁଣିବେ। ତେବେ ଆମେ ଦେଖିବାକୁ ବାକି ରହିଲା ଯେ ମୁଖ୍ୟମନ୍ତ୍ରୀ ଏଥିପ୍ରତି କେତେ ଦୃଷ୍ଟି ଦେଉଛନ୍ତି, ଯେଉଁ ଯୁବକ ରହିଛନ୍ତି ଅର୍ଣ୍ଣବ ପଣ୍ଡା ତାଙ୍କର ଅଭିଯୋଗ କେତେ କାର୍ଯ୍ୟକାରୀ ହେଉଛି। ବାଙ୍କିରୁ ତାପସ ଜେନା, ନନ୍ଦିଘୋଷ ଟିଭି।